ଯଦି ଆପଣଙ୍କ ମୋବାଇଲ ବି ଏହିଭଳି ଭାବେ ସ୍ଲୋ ହେଉଛି, ତେବେ ଏହି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଭିଡ଼ିଓ ଶେଷ ସୁଦ୍ଧା ଆପଣଙ୍କ ମୋବାଇଲ ନିଶ୍ଚିନ୍ତ ଭାବେ ସ୍ପିଡ଼ ଅପ୍ ହେଇଯିବ। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଆପଣ ଆପଣଙ୍କର ମୋବାଇଲ ସେଟିଂକୁ ଯାଆନ୍ତୁ ଏବଂ ଏବାଉଟ୍ ଫୋନ୍କୁ ଓପନ୍ କରନ୍ତୁ ଏବଂ ଦେଖନ୍ତୁ ସଫ୍ଟୱେୟାର ଭର୍ସନ୍। ତ ଆପଣ ସଫ୍ଟୱେୟାର ଭର୍ସନ୍ 6ରୁ 7 ଥର ଟଚ୍ କରନ୍ତୁ, କରିଦିଅନ୍ତୁ। ମୁଁ ଆଗରୁ କରିନେଇଛି, ତ ସେଥିପାଇଁ ମୋର ଅଲରେଡ଼ି ଡେଭଲପର ଅପସନ୍ ହେଇଯାଇଛି ବୋଲି ସେ ଦେଖାଇ ଦେଉଛି। ତ 6ରୁ 7 ଥର ଟଚ୍ କରିବା ପରେ ଆପଣ ବ୍ୟାକ୍ କରିନିଅନ୍ତୁ। ଚାଲନ୍ତୁ ଦେଖନ୍ତୁ, ଆପଣଙ୍କୁ ଏଠି ନୂଆ ଏକ ଅପସନ୍ ଡେଭଲପର ଅପସନ୍ ଭାବେ ଆସିଗଲା। ତାକୁ ଓପନ୍ କରିନିଅନ୍ତୁ ଏବଂ ତଳକୁ ସ୍କ୍ରୋଲ୍ କରିଦିଅନ୍ତୁ। ଚାଲନ୍ତୁ ଦେଖନ୍ତୁ, ଆମକୁ ମିଳିଗଲା Windows animation scale, transition animation scale and animator duration scale। ତ ଚାଲନ୍ତୁ ପ୍ରଥମେ ୱିଣ୍ଡୋଜ୍ ଆନିମେସନ୍ ସ୍କେଲ୍ ଓପନ୍ କରନ୍ତୁ ଏବଂ ଆନିମେସନ୍ ଅଫ୍ କରିଦିଅନ୍ତୁ। ଦ୍ୱିତୀୟରେ ଟ୍ରାନଜିସନ୍ ଆନିମେସନ୍ ସ୍କେଲ୍କୁ ଅନ୍ କରନ୍ତୁ ଏବଂ ତାକୁ ମଧ୍ୟ ଅଫ୍ କରିଦିଅନ୍ତୁ। ତୃତୀୟରେ ଆନିମେଟର ଡ୍ୟୁରେସନ୍ ସ୍କେଲ୍କୁ ଅନ୍ କରନ୍ତୁ ଏବଂ ତାକୁ ମଧ୍ୟ ଅଫ୍ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିନେବା ଏବେ ଆମର ମୋବାଇଲ କେଉଁ ଭାବେ ପ୍ରୋସେସ୍ ଧରୁଛି। ଆପଣ ଦେଖିପାରିବେ, ଏବେ ମୋ ମୋବାଇଲ ପୂର୍ବ ଭଳି ପୁଣି ଫାଷ୍ଟ ହେଇଗଲା। ଦେଖନ୍ତୁ, ଆପଣ କିଛି ଦେଖାଇ ଦେଉଛି ଏକ୍ଜାମ୍ପଲ୍। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ କିଭଳି ଭାବେ ମୋବାଇଲ ପୂର୍ବ ଭଳି ଫାଷ୍ଟ ହୋଇଗଲା। ତ ଆପଣ ଏଇଭଳି ଭାବେ ଆପଣଙ୍କର ମୋବାଇଲକୁ ସ୍ପିଡ଼ ଅପ୍ କରିପାରିବେ। ଭିଡ଼ିଓ ପସନ୍ଦ ଆସିଥିଲେ ଭିଡ଼ିଓ ସେୟାର, ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ।